ଟେଣ୍ଟ ତଳେ।
ଆମେ ରାଜସ୍ଥାନରୁ ଯେତେବେଳେ କୂଳରେ ପହଞ୍ଚିଗଲୁ, ବର୍ତ୍ତମାନ ସେ ପଛରେ ଆମର ଅଛି କଙ୍କଡ଼ା ଅଛି। ଏଇଟା ଆଣିଛୁ। ଏଇଟା ରାଜସ୍ଥାନ କଖାରୁ, ଓଡ଼ିଶାରେ ଦେଖିବାକୁ ମିଳେ ନାହିଁ। ଏଇଟା ସ୍ପେଶାଲ କଖାରୁ, ହେଲା କି? ଏଇଟା ଆପଣ ଭାବୁଥିବେ ଏଇଟା କଖାରୁ, କିନ୍ତୁ ନାଇଁ, ଏଇଟା କଖାରୁ ନୁହେଁ, ଏଇଟା ତରଭୁଜଟା। ଏଇଟା ଖରାଦିନ ତରଭୁଜ। ଏ ଶଳା, ଏଇଟା ଶୀତ ଦିନ ହେଲା କି? ଏଇଟା ନେଇକି ଆଇଛୁ। ଦେଖୁଛନ୍ତି, ଏମିତିଆ ଜିନିଷ ଦେଖିନଥିବେ, ଦେଖନ୍ତୁ, ହେଲା କି?
ସମସ୍ତେ ପଳେଇଗଲେ ଗୋଟେ ଆଇଡିଆ ହବ କିଏ କଣ ଆସୁଛନ୍ତି। ସାଗର, ସୁଧୀର, ମାନି, ଅପୁଆ, କେକୁଆ।
ଏ ବୁଲୁ ପୁଅ, ଏଇଟା ଆମ ବୁଲୁ ପୁଅ ଭାଇର ଚ୍ୟାନେଲ, ଆଉ ସବସ୍କ୍ରାଇବ କର ବହୁତ ବହୁତ।
ସୁଚିତା ପଣ୍ଡା ନୁହେଁ, ଯିବା
ଆଉଛନ୍ତି ବା।
ସମସ୍ତେ ପଳେଇଗଲେ ଗୋଟେ ଆଇଡିଆ ହବ କିଏ କଣ ଆସୁଛନ୍ତି। ସାଗର, ସୁଧୀର, ମାନି, ଅପୁଆ, କେକୁଆ।
ଏ ବୁଲୁ ପୁଅ, ଏଇଟା ଆମ ବୁଲୁ ପୁଅ ଭାଇର ଚ୍ୟାନେଲ, ଆଉ ସବସ୍କ୍ରାଇବ କର ବହୁତ ବହୁତ।
ସୁଚିତା ପଣ୍ଡା ନୁହେଁ, ଯିବା।
ଆଉଛନ୍ତି ବା।
ପୁରା ଭଲ ଗୀତ ବଜାଇଲୁ, ପୁରା ଜୋର।
ରୋମାନ୍ସ।
ପୁରା ଭଲ ଗୀତ ବଜାଇଲୁ, ପୁରା ଜୋର।
इस वक्त सर्दियों का मौसम है। तापमान 0 से नीचे 10 डिग्री सेल्सियस है, लेकिन कुछ ही
ସମସ୍ତେ ଟିକେ ଫ୍ରେମ୍ ଭିତରକୁ ପଳେଇ ଆସୁନ। ସମସ୍ତେ ଟିକେ ବୁଲିକି ପଳେଇ ଆସୁନ ଫ୍ରେମ୍ ଭିତରକୁ। ପଳଉନୁ, ମୁଁ କରୁଛି, ପଳଉନୁ ଫ୍ରେମ୍ ଭିତରୁ, ପଛପଟେ ପଳଉନୁ।
ଗୋଟିଏ ବର୍ଷ ଇତିହାସ ରହିଛି। ଗୋଟିଏ ବର୍ଷ 8 ମ୍ୟାଚ୍ ହେଇଥିଲା, 800 ମାର୍କ। ଆଉ କୋଉ ବର୍ଷ?
ହେଲା କି ଯୋଉ ଭାଇମାନେ ଆସିଛନ୍ତି, ଆମର ସାଙ୍ଗମାନଙ୍କର କ'ଣ ହଜବ୍ୟାଣ୍ଡ, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆଉ ଆମ ସାଙ୍ଗମାନଙ୍କର ସ୍ତ୍ରୀ ଯୋଉ ଆଇଛନ୍ତି, ସବୁବେଳେ ଅଳିଆଟା, ପୁରା ଅଳିଆଟା ବା କହିଲି, କଥାବାର୍ତ୍ତା ଠିକ ନାହିଁ। ହଉ, ତେଣୁ ତାଙ୍କୁ ବି ଅଭିନନ୍ଦନ। ଅଳିଆ ପୁରେଇ ଦଉଛି ପରା ଅଳିଆଟା, ହେଲା କି? ତେଣୁକରି ଆଜି ଆମର ସ୍କୁଲ ଯୋଉ ଅନୁଭୂତି ଥିଲା, ଶୁଣ, ଯୋଉ ସ୍କୁଲ ଅନୁଭୂତିଟା ଥିଲା, ଆମେ ରାଜା କତିରୁ ଆରମ୍ଭ କରିବୁ। ରାଜା ତାର ଅନୁଭୂତି ପଦରେ, ପୁରା ସଂକ୍ଷେପରେ କହିବ ସ୍କୁଲ ଅନୁଭୂତି।
ସିଏ ଯାହା ତାର କୀର୍ତ୍ତି କଳାପ କରିଛି।
ମାର ତାଳି। ସ୍କୁଲ ଅନୁଭୂତିଟା କହିବ। ହଁ, ଆଉ ତୋର ରେକର୍ଡ ଖରାପ ଅଛି କହିବୁ। ହଁ, ପଦେ କହ, ପଦେ କହିଦେ।
ପଦେ।
ସଂକ୍ଷେପରେ ଅନୁଭୂତି କହିବେ ମତେ।
ସଂକ୍ଷେପରେ ବୁଝେଇ କହିବ।
ଆମେ ପୁଅ ପିଲା କହିଛୁ।
କମେଣ୍ଟ୍ରି କରିବ କହୁନୁ।
ହଁ, ସ୍କୁଲ କତିରୁ ସଂକ୍ଷେପରେ କହିବ, କୁହ।
ଖାଲି ଆଉ ଟିକେ ହେଇଥାନ୍ତା, ଆମକୁ ସାର୍ ମାନେ ଯେତେବେଳେ ବାଡ଼ଉଥିଲେ ଡାକିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା। ଚେଷ୍ଟା କରିବା ନେକ୍ସଟ ବର୍ଷକୁ ତାକୁ ବି ତାଙ୍କ ଆଗରେ।
ହଁ, ଭଲ ହବ, ହଁ।
ଭୁଲ ହେଇଗଲା।
ଆଉ ଯୋଉ ପିଲାମାନେ ମିଶି ପାରିନାହାନ୍ତି, ଆମ ବ୍ୟାଚ୍ ଅଧେ ପିଲା ବାହାରେ ରହିଛନ୍ତି, ତାଙ୍କୁ କେମିତି ମିଶିବାର କୋଉ ଦିଟା ପିଲା, ପର୍ଟିକୁଲାର ଗୋଟେ ତାପସ, ଶଶିକାନ୍ତ ଆଉ ଆମେ ଯୋଉ
ନକୁଳ।
ଅସ୍ତାକ ଅଛି, ଆଉ ଗୋଟେ
ତ ଏଇ ସେଇ ପିଲାମାନେ ସମସ୍ତେ ଆମକୁ କ୍ଲିୟର କରିଦେଇଥିଲେ, ସେମାନେ ମିଶିବେ। ସେଥିପାଇଁ ଡେଟ୍ ହବ ଯେମିତି ଆର ବର୍ଷଠୁ ଗୋଟେ ଗୋଟାଏ ଡେଟ୍ ହବ।
ସେଟା ଆଗରୁ ଫିକ୍ସ କରିବା।
ମାର।
ମୁଁ ଟିକେ ସୁଟିଂ କରୁଛି, ନାଚ। ଏ ଗୀତ ଭଲ ଲାଗୁନ।
ଆମର ଦିଟା ସେକ୍ସନ ଥିଲା, ଏ ଆଉ ବି। ଏ ଥିଲା ଭବାନୀ ପାତ୍ର, ବିରେ ଥିଲା ଆମର ଯେତେ ପୁଅ ପିଲା ଥିଲେ, ତାଙ୍କର ଏମ୍ ଥିଲା ଯେ ଆମେ ତା ପାଖରେ ପଢ଼ିବୁ, ତା ଖାତାରେ ଟିପିବୁ, କପି କରିବୁ। ହେଲା, ସତ କଥା କହୁଛି, କପି କରିବୁ କେମିତି? ସବୁବେଳେ ସେଇ ଡିସ୍କସନ୍ ଆମର ପରୀକ୍ଷା ପୂର୍ବ ଦିନ ଚାଲେ। କାହାର କୋଉଠି ରୋଲ ନମ୍ବର, କାହା ନାଁ କୋଉଠି ପଡ଼ିଲା।
ତୁ କେ ଯାଇ ଟିପି ଦେଲୁ?
କରିଛେ। ଆର ବର୍ଷକୁ ସମସ୍ତେ କୋଅପରେଟ୍ କର, ଠାରୁ ଭଲ ଭାବେ ବି ଆମେ କରିପାରିବା। ସମସ୍ତେ ଟାଇମ୍ ବି ନ ଦେଇପାରିଲେ ସମସ୍ତେ କୋଅପରେଟ୍ କର। ଯୋଉଦିନ ଭୋଜି ହେଉଛି ସେଇଦିନ ଆଟଲିଷ୍ଟ
ବାବୁ ପଢିବ, ମମି କତିରେ ବସ।
ଯେ ଯେତେ ଯେମିତି ଆମେ ବି 2 ସପ୍ତାହ 3 ସପ୍ତାହ ଆଗରୁ ଜଣେଇବା ଯେ ଆମର ଭୋଜି ହେଉଛି, ହେଲା। କାହିଁକିନା ବହୁତ ବର୍ଷ ପରେ ଏତିକି ପିଲା ହିଁ ଆରେଞ୍ଜମେଣ୍ଟ ହେଇଛି। ଆମର ଯେତେବେଳେ ପିକନିକ୍ ଭୋଜି ହୁଏ, ମାନେ ଆମେ ଯେତେବେଳେ 10 ବର୍ଷ ତଳେ ବି କରିଥିଲେ, ଆମେ 40 ଜଣ ପିଲା ହିଁ କରିଥିଲେ, ଆଉ 15-20 ଜଣ ଆସିପାରନ୍ତି। ଆଜି ବି ଆଜିକା ଡେଟ୍ରେ ବି ଆମର 32 33 ଜଣ ପିଲା ଆସିଛନ୍ତି, ସେମିତି କିଛି ଅସୁବିଧା ନାହିଁ, ହେଲା। ଆଉ କେତେ ଜଣ ଆସିପାରୁନାହାନ୍ତି, ହେଲା। ତେଣୁକରି ଭଲସେ କରିବା ଆଉ ସମସ୍ତେ କୋଅପରେଟ୍ କରିବା। ଆଉ କେବେ ମୋତେ ଡାକିଲାନି ସେ ଆଉ ମାନଧନ ଧଇଲେ କିଛି ଅସୁବିଧା ମାନେ ହବନି, ହେଲା। ଯାହା ସ୍କୁଲ ବେଳେ ଚାଲିଗଲା, ହେଲା। ଆମେ କେମିତି କୋଅପରେଟ୍ କରି ଭୋଜି ଆଉ ଥରେ ଭଲସେ ଆୟୋଜନ କରିବା, ହେଲା। ଏଇଥରିକ ଭୋଜି ମହାନ୍ତି ଆୟୋଜନ କରିଥିବାରୁ ତା ପାଇଁ
ତାଳି ତାଳି। ଭାଇ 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 କୁଆଡ଼େ ଗଲେ?
ଯୋଉମାନେ ସାଙ୍ଗସାଥି ଅଛନ୍ତି, ସମସ୍ତେ ଜାଣିଛନ୍ତି ମତେ, ଆଉ ଯୋଉମାନେ ଭାଉଜମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସେମାନେ ତ ମତେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତଥାପି ମୁଁ ମୋ ପରିଚୟ କହିଦଉଛି, ହେଲା। ଛୋଟବେଳେ ମାନେ ସ୍କୁଲ ବେଳର କିଛି ମୋ ସାଙ୍ଗସାଥି ମାନେ ବଢିଆ ନାଁ ଦେଇଥିଲେ, ଯୋଉଟାକି ବର୍ତ୍ତମାନ ଶୁଣିଲେ ମତେ ହସ ମାଡୁଛି, ଚାଲି ସେତେବେଳେ ଲାଗୁଥିଲି, ଯେମିତିକି ଛୁଆ ହାତୀ, ଡାବୁ, ଏସବୁ ଗୋଟେ ଗୋଟେ ନାଁ ଦିଆଯାଇଥିଲା, ବିଭିନ୍ନ ପ୍ରକାର ନାଁ ଦିଆଯାଇଥିଲା। ଆଉ ସ୍କୁଲ ସମ୍ପର୍କରେ କ'ଣ କହିବି, ସ୍କୁଲରେ ବହୁତ କିଛି ଦିନ ସେମିତି କିଛି କଟିଛି, ବହୁତ ମାନେ ମରାକୁଟା ବେଶୀ ସେମିତି କିଛି ନାହିଁ, କିଛି କିଛି
ଅପସନାଲ ଥିଲା।
ହଁ, ଉଠିଗଲା, ସେ ସମ୍ପର୍କରେ ଆମେ ଜାଣିଛୁ ସବୁ। ଆଉ ତାପରେ କେତେଟା ମେମୋରେବଲ ଡେ ରହିଛି, ଯୋଉଟାକି ସେ ଜିନିଷକୁ ଆଜି ବି ମନେ ପଡ଼ିଲେ ମତେ ହସ ମାଡ଼େ। ଯେମିତିକି ଗୋଟିଏ କଥା କହିବି, ରାଜାର ହୁଏତ ମନ ଅଛି ନା ନାହିଁ ମୁଁ କହିପାରିବିନି, ହେଲା। ରାଜା କଥା କହିବି, କୃଷ୍ଣା କଥା କହିବି, ଆଉ ଗୋଟିଏ କଥା କହିବି କି କହିବିନି ଭାବୁଛି, କାହିଁକିନା ବର୍ତ୍ତମାନ ଯଦିଓ ମ୍ୟାଚୁର ହେଇଗଲେଣି।
ମାଚୁର ହେଇଗଲେ।
ତତେ ଭାବୁଛି କହିବା ପାଇଁ ଚେଷ୍ଟା କରିବି। ରାଜା କଥା କ'ଣ, ରାଜାକୁ ଥରେ କହିଥିଲି ମିଛରେ ଯେ ବେଙ୍ଗ ବିକ୍ରି ହେଉଛି। ରାଜାର ମନ ଅଛି କି ନାହିଁ ମୁଁ କହିପାରିବିନି। ବେଙ୍ଗ ବିକ୍ରି ହେଉଛି ନା ସତରେ? ମୁଁ କହିଲି ହଁ ବେ। ନା ବେଙ୍ଗ କେତେ? ମୁଁ କହିଲି ବେଙ୍ଗ କିଲୋ 150 ଟଙ୍କା ଲେଖା। ହେଲା ନା ସତରେ ବେଙ୍ଗ ଅଛି ତ? କହିଲି ହଁ। ସିଏ ସେଇଠୁ କହିଲା ମୁଁ ଯିବି ଆଉ ଖରା ମାନେ ଯୋଉ ଖାଇବା ଛୁଟିରେ ସେ ବାହାରିଛି ବେଙ୍ଗ ଆଣିବା ପାଇଁ। ମୁଁ କହିଲି ନାଇଁ ଭାଇ, ମିଛରେ କହୁଥିଲି, ଆମ ଘରେ ଅଛି ବୋଲି। ସିଏ ଗୋଟେ ଜିନିଷ ଗଲା। ହଁ, ସିଏ ଗଲା। ତାପରେ ଆହୁରି କିଛି ସେମିତି ଯେମିତିକି କ'ଣ କହିଲ, ଆମର ଯୋଉଟା ମାନେ ମୁଁ ପ୍ୟାରଟ ନିଏନି ହେଲା, କିନ୍ତୁ ହଁ ସେତେବେଳେ। ଆଉ ତାପରେ କୃଷ୍ଣା ଆଉ ଆମେ ଥରେ ଏ ବି ଦୁଇଟା ସେକ୍ସନରେ ଗୋଟେ ଥରେ କ୍ଲାସ୍ ହେଇଥିଲା। ସେତେବେଳେ ଆମ ଦିଦି, ଆମର ଯିଏ, ଯଦି ତାଙ୍କ ସମ୍ପୂର୍ଣ୍ଣ ନାଁ ମନେ କିନ୍ତୁ ଏଣ୍ଡୁଅ ବୋଲି ମନେ ଅଛି।
ମମତା ଦିଦି, ମମତା ଦିଦି।
ମମତା ଦିଦି। ଏଇ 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 ଏଇ
ଏଣ୍ଡୁଅ ଦିଦି ବୋଲି।
ମହାନ୍ତି।
ସାଇନ୍ସ ଗୋଟେ ସବଜେକ୍ଟ ନେଇଥିଲେ ଅପସନାଲ, ହଁ, ମମତା ଦିଦି। ତ ସେତେବେଳେ ଠେକୁଆ ଆଇଲା।
ଏପଟକୁ ଆ।
ଏପଟକୁ ପଳେଇ, ଏପଟକୁ।
ତୋ କୀର୍ତ୍ତି କାରନାମା ବକଣା ହବ।
ତ ତାର ଅର୍ଥ ମତେ ଏଇ ମାନେ କହିଦେଲେ ଯେ ଏଇଟା ପଚାର, ଅର୍ଥ କଣ? ମୁଁ ଭାଇ କିଛି ଜାଣିନି, ଠିଆ ହେଇଗଲି, ପଚାରିଦେଲି। ଆଉ ଦିଦି ଚୁପ, ଜାଣିଲି ହେଲା। ଏମିତି କିଛି ସ୍ମୃତି ଅଛି।
ଗୋଟେ ଫିଲ୍ମ ଗୀତକୁ ନେଇ ଗୋଟେ ଗୀତଟେ ଲେଖିଥିଲି, କପି ଋତୁ ଆସିଲାନି। ବସ୍ ସେତେବେଳେ ଥିଲେ, ମୁଁ ଗୋଟେ ଗୀତ କହିଲେ, ଗୀତ ଗୋଟେ ଗାଇଲୁ କଣ ଲେଖିଛୁ? ମୁଁ କହିଲି, କପି ଋତୁ ଆସିଲା, କପି କର, କପି କର, କପି କର, କପିକୁ ରଖି ପକେଟରେ କରିବା ଆମେ କପିରେ। ଗୀତ କହିଲେ କଣ କପି କଣ ଶିଖଉଛୁ, କେମିତି କପି କରିବେ, କଣ କପି ତ ଲେଖିଛୁ। ମୁଁ କହିଲି, ଆଉ ଗୋଟେ ଫିଲ୍ମ ଗୀତ ଥିଲା, ତାକୁ ନେଇକି କପି କରିବି। ସ୍କୁଲରେ ମୁଁ ଟିକେ ଶାନ୍ତଶିଷ୍ଟ ଥିଲି, ଟିକେ ଲାଜ ଭଳିଆ ଥିଲି, କାହାକୁ ଟିକେ କହେନି।
ତାର ଅରିଜିନାଲ ଗୀତଟା ବି ଟିକେ ଗାଉନୁ, ଭଲ ଲାଗିବ।
ମୁଁ ଏତେ ମନେ ନଥିବ ତଥାପି ଯେତିକି ମନେ ଅଛି ବୋଲ।
ଯେତିକି ମନେ ଅଛି ଟିକେ ବୋଲ।
ଯେତିକି ମନେ ଅଛି ବୋଲ।
ମୁଁ କିନ୍ତୁ ସ୍କୁଲରେ ପଢ଼ିଲା ବେଳେ ଯୋଉ ତୁତୁ ନେଇକି ଟିକେ ଶୀଘ୍ର ଶୀଘ୍ର କହିଦିଏ ବୋଲି ମତେ ପଣ୍ଡିତ ସାର୍ ସଦାବେଳେ ଡାକନ୍ତି କରମଣ୍ଡଳ ଏକ୍ସପ୍ରେସ୍।
ଆଉ ଗୋଟିଏ କଥା, ରଘୁଆର ମୋର ବେଶୀ ସେତେବେଳେ କ୍ଲୋଜ୍ ହେଇଥିଲୁ। କାହିଁକି ନା ଆମ ସେ ସମୟରେ ଗୋଟେ ଭିଡ଼ିଓ କ୍ୟାସେଟ୍ ଯୋଗୁଁ ବେଶୀ କ୍ଲୋଜ୍ ହେଇଥିଲୁ। ମାନେ ସିଏ ଗୋଟିଏ ମତେ ଦବ କ୍ୟାସେଟ୍, ମୁଁ ତାକୁ ଗୋଟେ cassette ଦେବି।
Exchange, Exchange.
ଏମିତି ଚାଲେ। ହଁ, ରାଜା ବି ଥିଲା।
ଫିଲ୍ମ କ୍ୟାସେଟ୍।
ହଁ, ଗୀତ ଟିକେ ମନେ ଅଛି, ବୋଲ।
ଟିକେ 2 ମିନିଟ୍।
ବୋଲ ଦିଅ ଟିକେ। କପି ଋତୁ, କପି ଋତୁ ଗୀତ
ଅରିଜିନାଲଟା ଆସୁ।
Let's go start.
Let's go start.
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର।
ଚାଲ ଚାଲ ଚାଲ, ଆଉ ମନେ ନାହିଁ, ସେ ସେତେବେଳେ ଲେଖା ହେଇଯାଇଥିଲା।
ତାଳି ମାରି ସ୍ୱାଗତ କର।
ମ୍ୟୁଜିକ୍ ବାଜୁଛି ନା? ହଁ।
ମାଇକ୍ ଧୀରେ, ତାର ବଡ ମାଇକଟା ଜୋର କହିବ।
ହଁ, କହ।
ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏକାଠି ହେଇଛି ଆଜି ଏତେ ବର୍ଷ ପରେ। କେତେ ବର୍ଷ ବାହାଘର ମୋର ହେଇଗଲା, 10 ଇୟର୍ସ, କିନ୍ତୁ ଆମର ଏତେ ଦିନ ପରେ ମୋ ସାଙ୍ଗମାନେ ଯୋଉ ଫୋନ୍ କରିଥିଲେ ଫାଷ୍ଟ ରାକ୍ଷୀ।
ଏତେ ସିଧା କାଇଁ ବାହାରୁଥିଲୁ?
ପାଟି କେହି କରନ୍ ପ୍ଲିଜ୍।
ଲକି, ସମସ୍ତେ ଆଜି ଫୋନ୍ କରିଥିଲେ।
ପଣ୍ଡା, ପଣ୍ଡା, ପଣ୍ଡା।
ସୁସ୍ମିତା ପଣ୍ଡା, ମାନି ମତେ ଫୋନ୍ କରିଥିଲେ, ବହୁତ ଭଲ ଲାଗିଲା।
ମାନି, ଅର୍ଚ୍ଚନା ମଲ୍ଲିକ।
ମୁଁ ବି ଥରେ ଘରକୁ ଯାଇଥିଲି, ମନ୍ଦିରରେ କହିଥିଲି।
ଏ ଚୋର ଏକା ଏକା ପାମ୍ପଡ଼ ଖାଇଯାଉଛି ଏଠି।
ରାକ୍ଷୀ କହିଲେ, ଆମର ତ ଯୋଉ ବେକାରିଆ ପିଲା ଗୁଡ଼ା ଦେଖି ଦେ ସୁନ୍ଦରା।
ମୁଁ ଏଥିରେ ଏଗ୍ରି ଅଛି, ମୁଁ ଏଥିରେ ବି ଏଗ୍ରି ଅଛି।
ହଁ, ଏଗ୍ରି, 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 ଏଗ୍ରି।
ଆଗର ଇଏ ଠିକ ନାହିଁ ସେଟା।
ନାଇଁ, ସେଇଟା ଏଗ୍ରି ଥିଲୁ, ସେଇଟା ଏଗ୍ରି ଥିଲୁ କାଲି ପର୍ଯ୍ୟନ୍ତ, କିନ୍ତୁ ଆଜି ପରଠାରୁ ଆମେ ଚେଞ୍ଜ ହେଇଯାଇଛୁ।
ବହୁତ ଖୁସି ଲାଗିଲା ଏତେ ବର୍ଷ ପରେ। ଯାହା ହଉ, ସମସ୍ତଙ୍କର ସାଙ୍ଗମାନଙ୍କର ସ୍ତ୍ରୀ ପିଲା ଛୁଆ ହେଇଛନ୍ତି, ଯୋଉ ଝିଅ ପିଲାଙ୍କର ହଜବେଣ୍ଡ ମାନେ ତାଙ୍କର ବି ଆସିଛନ୍ତି। ସମସ୍ତଙ୍କୁ ଦେଖି ବହୁତ ଖୁସି। ଏମିତି ସବୁ ବର୍ଷ ଏମିତି ଆମର ହଉଛି।
ହରି ବୋଲ। ହଉ ପାଖ ଗୀତ।
ରାନୀ କହିବ।
କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସିଲୁ, ବେଶୀ ତୁ କନ୍ଦେଇଲୁ। ଟିକିଏ ହସିଲୁ, ବେଶୀ ତୁ କନ୍ଦେଇଲୁ। ସୁଖ ମିଳିଗଲା ତୋତେ।
ହଉ, ଅଇଁଠା।
ତମରି ଭଳିଆ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଉଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ପାଝଲ ବାଲି କେତେ ଚାଲୁଛୁ ଅଟାକେ ହଲେ। ହାୟରେ ମୋର ସୁନ୍ଦରୀ, ମତେ କାଜଲ ବାଲି କେତେ ଦେଖୁଛୁ।
ପାଗଳଟା ହେଇଗଲୁ କି ରେ ହିରୋ?
ମୁଁ ବାହାନା ମାରିଦେଉଛି, ଫଟୋ ଉଠେଇ ଦରକାର, ମୁଁ ନାଚୁଛି।
ଏ ଲୋକଟା ଜୀବନ ହିରୋ, ଏ ଲୋକଟା ଜୀବନ।
ଜୋରେ କହିବୁ ନାଇଁ, ମ୍ୟୁଜିକ ବାସ୍।
ମୋର ଗୋଟେ ଇନସିଡେଣ୍ଟ ମନେ ଅଛି ଏବେ ବି, ରାଜା ସହିତ ହେଇଥିଲା ଆମର। ପ୍ରଣବ ଦିଦି ଥିଲେ। ରାଜା କହିଲା, ମୁଁ ସ୍କୁଲ ଫୁଲ ଛାଡ଼ିଦେବି, ଆଉ ବଡ଼ା ସ୍କୁଲରେ ପଢ଼ିବି।
କିଛି ନେଇ ପଳେଇବି।
ହେଲା, ସେ ଏମିତି ଚପଲଟା ଏମିତି ଏମିତି କଥା, ମୁଁ ମାରିଦେଇଛି ଏମିତି, ସେ ପ୍ରଣବ ଦିଦିଙ୍କ ଉପରେ ପଡ଼ିଲା। ହେଲା, ଦିଦିଙ୍କ ଉପରେ ପଡ଼ିଲା, ଇଏ ପୁରା ଦିଦିଙ୍କ ଉପରେ, ଇଏ କରିନି ନା, ଦିଦି ଆକୁ ଥିଲେ, ଇଏ ଦିଦିଙ୍କ ଉପରେ ପଡ଼ିଲା। ମୁଁ ସ୍କୁଲ ଫୁଲ ଛାଡ଼ିଦେବି, ମୁଁ ଆଉ ବଡ଼ା ସ୍କୁଲରେ ପଢ଼ିବିନି। ଦୁନିଆ ଆକ୍ରାନ୍ତ କଲା। ଆଉ ତା ବାପା କଥା ମାନିଲାନି, ପଣ୍ଡିତ ସାର୍ କଥା ବି ମାନିଲାନି। ତାର ବହୁତ ତାକୁ ବୁଝେଇ ମାଝେଇ ଭୁଲ ଫୁଲ ମାଗି ସେଟା ଭଲ ମେମୋରି।
ଆମର ଫାଷ୍ଟ ବ୍ୟାଚ୍ ଥିଲା ଯେ ବଡ଼ବାଗା ସ୍କୁଲ ପାଇଁ ଆମେ ପ୍ୟାରେଡରେ ପ୍ରାଇଜ୍ ଆଣିଥିଲୁ, ସେକେଣ୍ଡ ପ୍ରାଇଜ୍ ଆଣିଥିଲୁ। ଫାଷ୍ଟ ବ୍ୟାଚ୍।
ଲଗାତାର 2 ବର୍ଷ।
2 ବର୍ଷ କୃଷ୍ଣା କମାଣ୍ଡର ଥିଲା। ସେଇ ବର୍ଷ ଆମେ ଫାଷ୍ଟ ଆଣିଥିଲୁ। ଆମେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ। ଆମର ପ୍ରଶାନ୍ତ ସାର୍ ଯେତେବେଳେ
ସ୍କୁଲ ଆରମ୍ଭରୁ ଆମ ଷ୍ଟାଫ ଫାଷ୍ଟ ଆଇଲା।
ଆମେ ତ ପ୍ରାଇଜ୍
ଫାଷ୍ଟ ସେକେଣ୍ଡ।
ନିଜେ ନିଜେ କିଣୁଥିଲୁ। ପ୍ରଶାନ୍ତ ସାର୍ ନିଜେ ଆମର ମଗେଇଥିଲେ, ମାନେ SKRM ସ୍କୁଲରୁ ଜୋତା ଆସିଥିଲା। ଆମେ ସେଇ ଜୋତା ପିନ୍ଧିକି ଆମେ ପ୍ୟାରେଡ୍ କରିଥିଲୁ। ବହୁତ କଷ୍ଟ ବି କରିଥିଲୁ।
ବର୍ଷା ହେଇଥିଲା, ବର୍ଷା ହେଇଥିଲା।
ହେଲା।
କଣ୍ଟିନ୍ୟୁ 2 ବର୍ଷ ହେଲା ସ୍କୁଲ ବାହାର ଝଗଡ଼ା ବି ହେଲା।
ଝଗଡ଼ା ବି ହେଇଛି। ଆମେ ଝଗଡ଼ା ବି ସମ୍ମୁଖୀନ କରିକି ପ୍ରାଇଜ୍ ଆଣୁଛୁ। ଝଗଡ଼ା ବି ଆମ ସ୍କୁଲ ଭିତରେ ବି ହେଇଛି।
ଗେଟ୍ ପାଖରେ ହେଇଛି।
କୃଷ୍ଣା କହ।
ଏ ଜିତୁ କହିବ।
କହିବ ବା।
ହେଇଗଲା।
ଭାଉଜ, ସାଙ୍ଗ ଭାଇମାନଙ୍କୁ ହାପି ନ୍ୟୁ।
ହଁ, ହାପି ନ୍ୟୁ।
ପ୍ରଥମ କରି ରାକ୍ଷୀ ଆଉ ମହାନ୍ତି ଆରେଞ୍ଜ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭାଇ, ଏମିତି ବି ଆରେଞ୍ଜ କେହି କରିନଥିଲେ, ପୁଅ ପିଲା ଭିତରୁ ବି କେହି କରିନଥିଲେ। ଏତେ ଭଲ ବି ପ୍ଲେସ୍ ହେଇଛି। ମୋର ଦିଟା ସ୍ମୃତି ଅଛି। ଗୋଟେ ହେଲା ଚତୁର୍ଥ କ୍ଲାସ୍, ଗୋଟେ ମରାମରି ଯାଇଥିଲୁ, ଅପୁଆକୁ ମାରିକି କିନ୍ତୁ ମୁଣ୍ଡ ଫଟେଇଥିଲୁ ଆମେ, କିନ୍ତୁ ଦୋଷ ଖାଇଥିଲା ସୁଧୀର।
ଆରେ ଭାଇ।
ଦୋଷ ଖାଇଥିଲା ସୁଧୀର।
ସିଏ କୋଉଟା ଗଲା?
କହିବ।
ଏ ସୁଧୀର।
ପଞ୍ଚମରେ ପଢି ଜାଣେ ଆ ସାଙ୍ଗରେ କୁଆ ଯୋଗୁ କୃଷ୍ଣାକୁ ମାରିବାକୁ ବାହାରୁଥିଲି। ସବୁ ନାଟକ ବର୍ତ୍ତମାନ କୁଆ।
ଜିତୁ ଡନ୍, ଜିତୁ ଡନ୍।
ଛୋଟା ଡନ୍, ଛୋଟା ଡନ୍।
ମରାମରି ଟାଇପ୍।
କହୁନ, କଣ ଦୀପଦ କହିବ?
ଆମ ପୁଅ ପିଲା କେବେ କରିପାରନ୍ତି, କାରଣ ତାଙ୍କର କିଛି ଠିକ ନାହିଁ। ପୁଅ ପିଲା କରିପାରନ୍ତିନି। କାରଣ ପୁଅ ପିଲା ତାଙ୍କର କଣ ଠିକ ନାହିଁ? ମନ ମନ ଠିକ ନାହିଁ। ମନ ଆଜି ହେଇପାରିନଥାନ୍ତା ଆୟୋଜନ।
ମନ।
ଆକ୍ଚୁଆଲି ଯେମିତି ସର୍ବମୂଳ ଜଗନ୍ନାଥ, ଆମର ସର୍ବମୂଳ ଆମ ଝିଅ ହେଲା କି ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ହୁଳହୁଳି ଗୋଟା। ହେଇପାରିନଥାନ୍ତା।
କିଏ ପକେଇଲା? କମ୍ପିଟିସନ।
ସ୍କୁଲ ବୃନ୍ଦାବନ ବିଦ୍ୟାପୀଠ ସ୍କୁଲ ନିଆରା ହବ ନାହିଁ। ସେ ଜାଗାରେ ଯିଏ ପାଦ ଥାପି ନାହିଁ, ସେ କିଛି ପାଇନାହିଁ। ବୃନ୍ଦାବନ ସ୍କୁଲ ଯାଇଛି ମାନେ କିଛି ପାଇଛି, ତାର ଗୋଟେ ମେମୋରି ଅଛି ସେଠି, ଗୋଟେ ତାର ଭଲ ଅନୁଭୂତି ଅଛି, ଆଉ ସାଙ୍ଗସାଥିମାନଙ୍କର ମେଳା ବି ଅଛି। ମାନେ ମନେ ପଡ଼େ, ମାଡ଼ ବହୁତ ଖାଇଥିଲି। ତାକୁ ବଲ୍ ମାରିଥିଲି, ତା ନାକରେ ବାଜିଥିଲା।
ଫାଟି ଯାଇଥିଲା ଏଇଟା।
ତା ବାଡ଼େ ଯୋଉ ମାଡ଼ ମୁଁ ଖାଇଲି, ହେଲା କି ଜବର ମାଡ଼ ହେଲା କି। ସାର୍ ବାଡ଼େଇଥିଲେ, ପଣ୍ଡିତ ସାର୍ ଛତାରେ ବାଡ଼େଇଲେ ମୋତେ। ସାଂସ୍କ୍ରିଟ ଟ୍ୟୁସନ୍ ଯାଇକି ଟଙ୍ଗାରେ ବସିଥିଲି, ସିଏ ଗୋଟେ ମେମୋରି। ସବୁଠାରୁ ବଡ଼ ମେମୋରି ଯଦି କହିବି, ଆମ ସ୍କୁଲକୁ ଆମେ କିଛି କରିପାରୁନୁ, ଗୋଟେ ପ୍ରାଇଜ୍ କିନ୍ତୁ ଦେଇଛୁ, ଯୋଉଟା କେବେ ଆମେ ଭାବିନଥିଲୁ। କେବେ ବି, ମାନେ ବିଗତ 17 ବର୍ଷ ବ୍ୟବଧାନରେ ପ୍ରଥମ। ସେଇଟା ଆମ ପାଇଁ ଗୋଟେ ଷ୍ଟାର୍ଟିଂରୁ 17 ଆମ ପାଇଁ ଗୋଟେ ମେମୋରି। ଆଉ ମନେ ଅଛି, ଯଦି ଆଜି ଦଶମ କଥା କହିବା, ଦଶମ ଯୋଉ ଫେୟାରୱେଲ୍ ଆମର ଦିଆଯାଏ, ଆମେ ଖଜୁର ଚାଳି ପିଇବାକୁ ପଳେଇଥିଲୁ, ହେଲା କି 10 ଟଙ୍କିଆ ମିକ୍ସଚର ନେଇକି। ତାପରେ ଆସିଲା ବେଳକୁ ତ ମାଛ ତରକାରୀ ହେଇଛି, ଯୋଉ ମାଡ଼।
ହଁ।
ହେଲା କି? ଇଏ ଗୋଟେ ମେମୋରି ଆମର ସ୍କୁଲ ଭିତରେ।
ହଁ, ନାଇଁ, ମୁଁ କରୁନି, ତା ପାଇଁ କରୁଛି ନା, ମୋର ନାହିଁ କିଛି।
ଅଛି।
ମୋର ଅଛି ନା, ଇନଷ୍ଟାରେ ଅଛି।
କଣ୍ଟିନ୍ୟୁ ହଉ, ସମସ୍ତେ ଆସନ୍ତୁ।
ସବୁ ବର୍ଷ ହଉ।
ସବୁ ବର୍ଷ ହଉ, ଭାଉଜମାନେ ଆସନ୍ତୁ ଆଉ ଭିଣେଇ ଭାଇମାନେ ଆସନ୍ତୁ।
ହଁ?
ଆଉ ପରେ ଯିଏ ପେଣ୍ଡିଂରେ ଅଛନ୍ତି, ସେମାନେ ବି ଆସନ୍ତୁ, ହେଲା କି? ଆଉ ଯାହାର ହେଇନାହିଁ, ଜଲ୍ଦି ହେଇଯାଉ, ସେମାନେ ବି ନେଇକି ଆସନ୍ତୁ। ଏକୁଟିଆ ଏକୁଟିଆ ଆସନ୍ତୁ ନାହିଁ, ଏଇଟା ଅନୁରୋଧ। ଏଇଠି 25ରେ ତାକୁ ଏଣ୍ଡିଂ କରନ୍ତୁ, ହାପି ଏଣ୍ଡିଂ।
ଠେକୁଆ ଧରିକି ମାରିବ ମାନେ ମାରି ଚାଲିବ।
ମାରିବ କୁଣ୍ଡେଇ ହବ, ହେଲା କି? ପୁରା ଏଇ ଜାଗା ପୁରା କୁଣ୍ଡେଇ ହବ। ସେ ସେଟା ଆଉ ଦିନେ ଖେଳିବ ନାହିଁ। ଆଉ କିଏ କିଏ କହିବ ଭାଇ?
ତା ସାଙ୍ଗରେ ଆଉ ଗୋଟେ କିଏ ନିଅ।
ହଁ, ଆଉ ହଁ, ଠିକ ଠିକ।
ରାଜା ବିଷୟରେ ତାଙ୍କ ରାଜା ବିଷୟରେ
ତାହେଲେ ରାଜା ବିଷୟରେ ତାଙ୍କ ସ୍ତ୍ରୀ କିଛି କହିବେ? ହଁ, କହିବେ।
କେମିତି ରାଜା କିଛି ଭଲ ଗୁଣ କୁହନ୍ତୁ।
ପଢିଥିଲେ କାଲି ଭଲ ହେଇଥାନ୍ତା।
ଏ ଝିଅ ପିଲା କହୁନାହାନ୍ତି, ଏ ଚିହ୍ନା କାଣ୍ଡି ରହିଲେ ସବୁ।
ବେଶୀ କିଛି କହୁନି।
ହଁ, ମୋ ଭାଇ ଅପୁଆ କହିବ ତ।
ନା ନା, ଠିକ ଅଛି, ସେମିତି ହବନି। ନା, ଆଉ କହୁଛି।
ବାବୁ sir 2.0।
Silent, silent please, silent, silent please, silent please.
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଆଜି ଏକଜୁଟ ହେଇଥିବାରୁ ବହୁତ ଖୁସି ଅଛି। ସବୁଠୁ ଦୁଃଖର ବିଷୟ ଯେ
ଦେଖା ଦର୍ଶନ ନାହିଁ। କହିଲି ଦେଖା ଦର୍ଶନ ନାହିଁ କ'ଣ, ଦୂରରେ ରହୁଛି, ଯାଜପୁରରେ ରହୁଛି। ତାପରେ କହିଲେ ହଉ ଠିକ୍ ଅଛି, ଆଉ କେବେ ଘରକୁ ଆସିବୁ? କହିଲେ ଏଇ 2 ଦିନ ହେଲାଣି ଆସିଛି। ତାପରେ ଶୁଣିଲି ଯେ ଜଲ୍ଦି ବି ଆଉ ନାହାନ୍ତି। ସେଗୁଡ଼ା ସବୁଠାରୁ କଷ୍ଟ ଲାଗିଲା। ତାପରେ କିଛି ଦିନ ପରେ ଶୁଣିଲି ସନ୍ଧ୍ୟା ଦିଦି ବି ନାହାନ୍ତି। ଏଗୁଡ଼ା ଆମ ଗହଣା ନାହାନ୍ତି, ସେଗୁଡ଼ା ବହୁତ ଦୁଃଖ ଲାଗୁଛି।
ମନୋରଞ୍ଜନ ଆରମ୍ଭ କର, ତାପରେ ଖାଇବା।
ଆଉ କଣ କହିଲେ?
ବହୁତ କମ୍ ଦିନ ଭିତରେ ଫାଷ୍ଟ ବି କହୁଛି, ସମସ୍ତଙ୍କର ଉପସ୍ଥିତିଟା ସେଇଟା ବହୁତ ଖୁସିଦାୟକ। ସମସ୍ତେ ଯାହା ହଉ ସମସ୍ତଙ୍କ ହଜବେଣ୍ଡ ମାନଙ୍କୁ ନେଇକି ଆସୁଛନ୍ତି କି ସେମାନେ ତାଙ୍କ ୱାଇଫ ମାନଙ୍କୁ ନେଇକି ଆସୁଛନ୍ତି, ସେଇଟା ଗୋଟେ ଖୁସି କଥା। ଆମର ଆସିବା ସମସ୍ତେ ତ, ଆମେ ତ ସବୁବେଳେ ଘରେ ଖାଉଛେ, କିଛି ସମୟ ଅଛି ଘଣ୍ଟେ 2 ଘଣ୍ଟା ହଉ ପଛେ ସମସ୍ତେ ଆସି ଏଠି ମିଶିଲେ ସେଇଟା ବଡ଼ କଥା। ଆଠୁ ଆଉ କିଛି ବଡ଼ କଥା ନାହିଁ। ବହୁତ କମ୍ ସମୟ ଭିତରେ ଆମେ ଏଇଟା ଆରେଞ୍ଜ କରୁଛୁ। ଫାଷ୍ଟ ଏଇଟା ମୁଁ କହୁଛି, ରାକ୍ଷୀ ମୁଁ କଥା ହେଲୁ କି ରାକ୍ଷୀ ଆମେ ବ୍ୟାଚ୍ ଫିଷ୍ଟ କରିବା ନା?
ହଁ, କରିବା।
ନା, ହଉ କରିବା, ଠିକ ଅଛି, ହଁ କରିବା। ତାପରେ ମୋ କଣ୍ଟାକ୍ଟରେ ଲିପି ଥିଲା। ମୁଁ ଲିପିକି କଲ୍ କଲି। ମୁଁ କହିଲି, ଲିପି, ବ୍ୟାଚ୍ ଫିଷ୍ଟ କରିବା? ସିଏ ମୋତେ ଆଗରୁ ବି ଆଉ ଗୋଟେ ଥର କହିଥିଲା।
କହିଥିଲା।
କହିଲା ହଁ, ବ୍ୟାଚ୍ ଫିଷ୍ଟ କାହିଁ କରିବାନି, କରିବା। ମୁଁ କହିଲି ହଉ ଠିକ ଅଛି। ତାପରେ ମାନେ ଏମିତି କଣ୍ଟାକ୍ଟ କରି ଝିଅ ପିଲା ଆମେ 5-7 ଜଣ ଆରେଞ୍ଜ କଲୁ। ମୋ ପାଖରେ କୌଣସି ପୁଅ ପିଲାଙ୍କ ନମ୍ବର ନଥିଲା, ଗୋଟେ ଥିଲା ଅବିନାଶର। ତାକୁ ଯେତେବେଳେ ଫୋନ୍ କଲି, ସିଏ ମୋତେ ଫାଷ୍ଟ କହିଲା କାହିଁ କରିବାନି, କରିବା ଚାହିଁଲେ ସବୁ ହବ। ସିଏ ହିଁ କହିଲା, ସିଏ ଗୋଟେ ଅବିନାଶ କଣ୍ଟାକ୍ଟ କାହା କହିଲା, ତୁ ବ୍ୟସ୍ତ ନା, ସବୁ ପୁଅ ପିଲାଙ୍କ ଦାୟିତ୍ୱ ମୋର, ମୁଁ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ କରିବି, ସେମାନଙ୍କୁ କେମିତି ଏକଜୁଟ କରିବା, ଯେତିକି ବି ଯାହା ହଉ। ସିଏ ହୁଅନ୍ତୁ କି ରାଜା ବି ମୋତେ ବହୁତ କୋଅପରେଟ୍ କରିଛି, ସତ୍ୟଜିତ କରିଛି, ଏ ଦି ଜଣଙ୍କର, ଏ ଦି ଜଣ ଅକୁଆ ଯାହା ଯୋଗୁଁ ଏଇଟା ମୁଁ ଏକଜୁଟ କରିପାରିଛି। ତାଙ୍କର ସମସ୍ତଙ୍କର ବହୁତ ମୋ ପ୍ରତି ଅବଦାନ ରହିଲା ବୋଲି ମୁଁ ଏକଜୁଟ କରିଛି। ସମସ୍ତେ ତ ପଇସା ଦେଇପାରିବେ, ସମସ୍ତେ ପଇସା ଦେବେ, ସମସ୍ତେ ବାହାରେ ବୁଲିବେ, ସବୁଠିକି ଯାଇପାରିବେ, କିନ୍ତୁ ସମସ୍ତଙ୍କୁ ଯେଉଁ 50 ଜଣଙ୍କୁ ଏକଜୁଟ କରିବା ସେଇଟା ବି ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ସେଇଟା ଆମେ ସମସ୍ତେ କରିଛନ୍ତି।
ସୁଧୀର ବି କିଛି କହିବ।
ସେମାନେ ପିଲାବେଳେ ଆମେ କ'ଣ ଥିଲେ, ବ୍ୟାଚ୍ ଫିଷ୍ଟ ଆମେ ବୋଧେ ଲାଷ୍ଟ ଇୟର କରିଥିଲେ, 2018ରେ କରିଥିଲେ, 18ରେ କରିଥିଲେ। ସେତେବେଳେ ମେ ବି କେତେ ପିଲା ମିଶି ପାରିନଥିଲେ, ଯାହା ଖୁସି ଲାଗୁଛି। ବିଶେଷ କରି ଯେଉଁ ପିଲାମାନେ ମିଶି ନଥିଲେ ଏଠି ଉପସ୍ଥିତ ଅଛନ୍ତି, ଭଲ ଲାଗୁଛି। କେତେବେଳେ କ'ଣ ହେଇଥିଲା, ରାଗ ରୁଷା ସମସ୍ତଙ୍କର ଅଛି, ସ୍କୁଲ ଲାଇଫରେ ଅଛି କି ଅଲଗା ଅଛି, କିନ୍ତୁ କେଇଟା କାହାର ଏଇଟା ପର୍ସନାଲ କାମ ନୁହେଁ କି ପର୍ସନାଲ କିଏ କାହାକୁ ବି କହିବେନି, ଯାହାର ଯିଏ କଣ୍ଟାକ୍ଟରେ ଅଛନ୍ତି।
କେହି ଜଣେ
ଜଣେ କିଏ କାହାକୁ କହିବେନି, ଯାହାର ଯିଏ କଣ୍ଟାକ୍ଟରେ ଅଛନ୍ତି।
କରିବେ, ଯାହା ପାଖରେ ଯିଏ କଣ୍ଟାକ୍ଟ
ରୁଷା ସ୍କୁଲ ବେଳେ ପଳେଇଲା।
ଯାହା
ଆଉ କୌଣସି ପିଲା ଉଠେଇବେନି ଯେ ଗୋଟାଏ ଲୋକ ପର୍ସନାଲ,
କାହାର ଏଇଟା ପର୍ସନାଲ କଥା ନୁହେଁ।
ମତେ କାହିଁ ଡାକିଲାନି, ମତେ କାହିଁ କହିଲାନି, ମତେ ସିଏ କାହିଁ କଲାନି, ଏଇଟା ପର୍ସନାଲ, ଏଇଟା ସମସ୍ତଙ୍କ ଭୋଜି।
ଏଇଟା ସମସ୍ତଙ୍କର
ଆଉ ଏଇଟା ନେକ୍ସଟ ବରକରାର ରହୁ କି ଯିଏ ଖବର ପାଉଛି ମାନେ ବ୍ୟାଚ୍ ଫିଷ୍ଟ ହଉଛି ହଁ, ମୁଁ ଯିବି ବାସ୍।
ତା ତରଫରୁ ସେ କଣ୍ଟାକ୍ଟ।
ସମସ୍ତେ ଚେଷ୍ଟା କରନ୍ତୁ ଆସିବେ ବୋଲି। ଏଇଟା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆମେ ଯୋଉ ଏଇଟା କରୁଛେ ବହୁତ କମ ସମୟ ଭିତରେ ଆରେଞ୍ଜ କରୁଛେ, ଯୋଉ ଦୂର ପିଲା ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି ଆସିବାକୁ କିନ୍ତୁ ଆସିପାରୁନାହାନ୍ତି। ଆମେ 5-7 ଦିନ ଭିତରେ ଫିଷ୍ଟଟା ଆରେଞ୍ଜ କରୁ। ସେଇଟା ଏମିତି ଗୋଟେ ଡେଟ୍ କରିବା, ନେକ୍ସଟ ଇୟର ଆମେ ଯୋଉ କରିବା ଗୋଟେ ଡେଟ୍ ରହିବା, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ଭିତରେ ଆମେ ଆରେଞ୍ଜ କରିବା। ତା ଭିତରେ ତମ ମାନଙ୍କ ଭିତରେ ଯିଏ ବି ଅଛ ସିଏ ତାଙ୍କ ତରଫରୁ ଆରେଞ୍ଜ କରନ୍ତୁ। କେହି ଅନେଇବେନି, କେହି ଅନେଇବେନି ଯେ ମୁଁ କାହାକୁ କହିବି ବ୍ୟାଚ୍ ଫିଷ୍ଟ ଆରମ୍ଭ କରିବା କି ସିଏ କହୁ ମତେ, ସେମିତି ନାହିଁ। ଯିଏ ଚାହିଁବ କରିବା। ମୁଁ ଗୋଟେ ମାନେ ଡେଟ୍ କହିଦେଉଛି ଏମିତି ଯେ ଡିସେମ୍ବର ଲାଷ୍ଟ ହଉ ଜାନୁଆରୀ ଫାଷ୍ଟ ହଉ, 25 ପରଠୁ ହଁ ସବୁ ପିଲାଙ୍କୁ କହିବା କେମିତି ଆସିବେ, ସମସ୍ତେ ଏକଜୁଟ ହେବେ। ଆ ଛଡ଼ା ଆମର ଆଉ କିଛି ନାହିଁ। ଯାହା ବି ଅଛି ଗୋଟିଏ ଦିନ ସବୁବେଳେ ତ ଘରେ ଘର କଥା ବୁଝୁଛେ କି ବାହାରେ ଯିଏ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ସମସ୍ତେ ପଇସା ରୋଜଗାର କରୁଛନ୍ତି, ସମସ୍ତଙ୍କର ଫ୍ୟାମିଲି ଅଛି, କିନ୍ତୁ ଗୋଟେ ଦିନ ପୁରୁଣା ସ୍ମୃତି, ସେଇ 10 ବର୍ଷ ଆମକୁ କେହି ଫେରେଇ ଦେବେନି। ଯୋଉ 10 ବର୍ଷ ଆମେ ସ୍କୁଲରେ ପଢିଛେ ସେଇଟା ଆଉ କେବେ ଆମର ଫେରିବନି, କିନ୍ତୁ ସେଇ ଜିନିଷଟାକୁ ଆମେ ଆଗକୁ ବର୍ଷକୁ ଗୋଟିଏ ଦିନ, ଗୋଟେ ଦିନରୁ 3-4 ଘଣ୍ଟା ଆମେ ସେଇଟାକୁ ମନେ ପକେଇବା, କିଛି ପୁରୁଣା ସ୍ମୃତି ଅନୁଭୂତି ସେୟାର କରିବା। ଆ ଛଡ଼ା ଆମର ଆଉ କିଛି ନାହିଁ। ଯାହା ଭଲ ବହୁତ ଖୁସି ଲାଗୁଛି ସବୁ ପିଲା ଏକଜୁଟ ହେଇଛନ୍ତି।
ମାର ତାଳେ, ମାର ତାଳେ, ମାର ତାଳେ।
ଆଉ କିଏ କହିବାର?
ରାଜା ତ ଭଲ।
ପଡ଼ିବ ବାଗେଇକି। ଏମିତି କଣ?
ଜଗତସିଂହପୁର ଜିଲ୍ଲା ଗାନ୍ଧୀ ଛକସ୍ଥିତ ବୃନ୍ଦାବନ ବିଦ୍ୟାପୀଠର 2008 ବ୍ୟାଚ୍ର ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଏକାଠି ହୋଇ ପରସ୍ପର ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ସହପାଠୀ। ଭୋଜି ଭାତ ସହ ନାଚ ଗୀତର ଆସରରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପାଠ ପଢିବା ବେଳର ଅନେକ ଖଟାମିଠା ଅନୁଭୂତି ବାଣ୍ଟି ସେତେବେଳର ସ୍ମୃତିକୁ ରୁଦ୍ଧିମନ୍ତ କରିଥିଲେ ସମସ୍ତେ। କେବଳ ସେତିକି ନୁହେଁ, ଇଂରାଜୀ ନୂଆବର୍ଷ 2025ର ଆଗମନ ପାଇଁ କେକ୍ କାଟି ସେଲିବ୍ରେସନ ମଧ୍ୟ କରିଥିଲେ। ଏହି ବନ୍ଧୁ ମିଳନରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେବଳ ଏହି ବର୍ଷ ନୁହଁ, ଆଗାମୀ ବର୍ଷମାନଙ୍କରେ ଏହିଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
ଖାଉନୁ କଣ ଆଁ
ବେତାଳ। କିଏ କହିଲ? ଦାନବ ସମସ୍ତେ ଜଗତ ଯାକ ଲୋକ।
ଆମ ବ୍ୟାଚରେ
ଗାଜର କାକୁଡ଼ି ଖାଇଦେ ବାଛିକି।
ଆମ ବ୍ୟାଚରେ।
ପଡ଼ିବ ବାଗେଇକି। ଏମିତି କଣ?